ଅପରାଧିକ ପ୍ରକ୍ରିୟା ସଂହିତା ସିଆରପିସିର ଧାରା 144 ରାଜ୍ୟକୁ ଜନସାଧାରଣଙ୍କ ଶାନ୍ତି ପ୍ରତି ଆସୁଥିବା ବିପଦକୁ ମୁକାବିଲା ପାଇଁ ପ୍ରତିଷେଧକ ପଦକ୍ଷେପ ନେବାକୁ ସକ୍ଷମ କରିଥାଏ। ଧାରା 144 ଅନୁଯାୟୀ ପ୍ରତିଷେଧକ ବ୍ୟବସ୍ଥା ନିର୍ଭର ପ୍ରକାର, ଆଞ୍ଚଳିକତାର ପରିମାଣ, ପ୍ରତିବନ୍ଧକର ପ୍ରକୃତି ଏବଂ ସମାନ ଅବଧି ଉପରେ ଆଧାରିତ ହେବା ଉଚିତ। ଧାରା 144 ସିଆରପିସି ଅଧୀନରେ ଥିବା କ୍ଷମତା ମତାମତ କିମ୍ବା ଅଭିଯୋଗର ବୈଧ ଅଭିବ୍ୟକ୍ତିକୁ ଦମନ କରିବା ପାଇଁ କିମ୍ବା କୌଣସି ଗଣତାନ୍ତ୍ରିକ ଅଧିକାରକୁ ଚାପିବା ପାଇଁ ଏହି ଧାରାର ବ୍ୟବହାର କରାଯାଇପାରିବ ନାହିଁ। ଧାରା 144 ଅନୁଯାୟୀ ପାସ୍ ହୋଇଥିବା ଏକ ଆଦେଶ ସିଆରପିସି ସମାନ ନ୍ୟାୟିକ ସମୀକ୍ଷାକୁ ସକ୍ଷମ କରିବାକୁ ସାମଗ୍ରିକ ତଥ୍ୟ ଦର୍ଶାଇବା ଉଚିତ। ଆଇନ ଅନୁଯାୟୀ ଧାରା 144କୁ ସରକାରୀ 2 ମାସ ପର୍ଯ୍ୟନ୍ତ ଲାଗୁ କରିପାରିବେ ଏବଂ ଏହାକୁ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ବଳବତ୍ତର କରାଯାଇପାରିବ। ମାତ୍ର ନୀଳାଚଳ ଇସ୍ପାତ ନିଗମ ଶୋଷିତ, ପୀଡ଼ିତ, ନ୍ୟାୟ ଅପେକ୍ଷାରେ ଥିବା ଠିକା ଶ୍ରମିକ ପ୍ରତିବାଦ କରିବା ମୌଳିକ ଅଧିକାରକୁ ବଞ୍ଚିତ କରିବା ପାଇଁ କାରଖାନା ମାଲିକ, ଜିଲ୍ଲା ପ୍ରଶାସନ, ଶାସକ ଦଳର ବେଆଇନ ଭାବେ 6 ମାସରୁ ଅଧିକ 144 ଧାରା ଲାଗୁ କରି ଶ୍ରମିକ ସ୍ୱର ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ଧର୍ମଘଟ କରିବାର ଅଧିକାର ହେଉଛି ଭାରତର ଏକ ବିଧିବଦ୍ଧ ଅଧିକାର, ଯାହା ଶିଳ୍ପ ବିବାଦ ଅଧୀନରେ 1957ରେ ଆଧାରରେ 22 ଉପଧାରା କ ଅନୁଯାୟୀ ସୁନିଶ୍ଚିତ। ବିରୋଧ କରିବାର ଅଧିକାର ଦୁଇଟି ମୌଳିକ ଅଧିକାର ପ୍ରୟୋଗକୁ ଅନ୍ତର୍ଭୁକ୍ତ କରେ। ସମ୍ବିଧାନର ଧାରା 19 ଉପଧାରା କ ଅନୁଯାୟୀ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ 19 ଉପଧାରା ବି ଅଧୀନରେ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ହେବାର ସ୍ୱାଧୀନତା। ଜିଲ୍ଲା ପ୍ରଶାସନ, କମ୍ପାନୀ ସରକାର, କ୍ଷମତାସୀନ ରାଜନୈତିକ ନେତାଙ୍କ ଚାପରେ ଶ୍ରମିକମାନଙ୍କର ମୌଳିକ ଅଧିକାରକୁ ଦରେଇ ଚପେଇ ଦେବାକୁ ବେଆଇନ ଭାବେ 144 ଧାରାକୁ ଜୋର ଜବରଦସ୍ତ ଲାଗୁ କରି ଚାଲିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ, ଅସାମ୍ବିଧାନିକ କାର୍ଯ୍ୟଧାରା। 144 ସିଆରପିସି ଅଧୀନରେ ଥିବା କ୍ଷମତା ମତାମତ କିମ୍ବା ଅଭିଯୋଗର ବୈଧ ଅଭିବ୍ୟକ୍ତିକୁ ଦମନ କରିବା ପାଇଁ କିମ୍ବା କୌଣସି